ଟାଇମ୍ ମେକଅପ୍ ନାଇଁ କରି ହେ।
ହଏ।
ହଏ ନି, ସେ ଟାଇମ୍‌କେ ଗୁଟେ ମେକଅପ୍ କରସନ୍ କି? ଟାଇମ୍ ଆଡଜଷ୍ଟ ନାଇଁ କରି ହେ। ହେଁ?
ଭୁଲି ଗଲି, ଭୁଲି ଗଲି।
ହଁ। ମେକଅପ୍ ବେଲେ ସେ ହଏ, ହଏ, ହଏ କରଛି। ଟାଇମ୍ ମେକଅପ୍ ନାଇଁ ସେ, ଟାଇମ୍ ଆଡଜଷ୍ଟ କରି ନି, ମାନେ ଆଡଜଷ୍ଟ କରି ନାଇଁ ହେ। ହଁ। ଆର୍ କେନ୍ତା ମେକଅପ୍ ନି କରି ହେ କେଁ ବେଲେ ହଏ, ହଏ, ଟାଇମ୍ ପିନ୍ଧି ନି ହେ କେଁ ବୋଲିକରି କହିଲା ବେଲେ ହଏ ବୋଲିଦେବ ନି କି?
ଭୁଲି ଯାସି।
ରାମର ମା, ବନେଇ କରି ଆନଲି, ହେଲା, ରେଡି ହେଇଗଲା।
ଆନଲ?
ହଁ।
ଦେଖି ଦେଖ।
ଦେଖ। ଏଟା
ଭଲ୍ ହେଲା ଯେ।
ଇ ଛୋଟ ଚୁଲା, ଏଟା ପିନ୍ ଗୋଟେ ଲାଗିଛେ, ହେଲା, ଏନେ ପିନ୍ ଗୋଟେ ଲାଗିଛେ। ଆର୍ ଏଟା ଗୋଡ଼ ହେଇ, ଇ ଗୋଡ଼ ନୂଆଟା, ଇ ଗୋଡ଼ ଗୋଟେ ଲାଗିଛେ। ଏତ୍କି ଏକା କାମ ଥିଲା। ତ ଗାଇସ୍, ଇ ଚୁଲାଟା ଯେନ୍ ଖରାପ ହେଇଥିଲା ନାଇଁ କି, ଇ ଚୁଲା ଖରାପ ହେଇଥିଲା ଯେ ରାମର ମା ଦିନ ରାତ, ଦିନ ରାତ, ଦିନ ରାତ ପୁରା ଚୁଲା ଲାଗି ଜୀବନ ଖାଇ ଦଉଥିଲା। ଚୁଲା ବନେଇ କରି ନି ଆନବାର୍, ଚୁଲା ବନେଇ କରି ନି ଆନବାର୍, ଚୁଲା ବନେଇ କରି ନି ଆନବାର୍ ବୋଲି।
ଜୀବନ ଖାଇ ଦେବିନି କେଁ?
ଗୋଟେ ଚୁଲାରେ ରନ୍ଧା ହଉଥିଲା। ଆକ୍ଚୁଆଲି ଗୋଟେ ଚୁଲା ନିଆଁ ନି ବାହାରୁଥି, ଖରାପ ହେଇଯାଇଥିଲା। ତ ଗୋଟେ ଚୁଲାରେ ରାନ୍ଧୁଥିଲୁ। ତ ରାମର ମା ଯେନ୍ ଇ ପାସେ ନାଇଁ କହନା।
କେ କାଜେ କଲ୍ କଲ୍ କହିଦେବି।
ହଁ।
ଚୁଲା ଖରାପ ହେଇଯାଇଥିଲା, ଗୋଟେ ଚୁଲା ରାନ୍ଧବା ଲାଗି ଲେଟ୍ ହେଇଯାଉଥିଲା। ହଁ। ତିନ୍ ବାନି, ଚାର୍ ବାନି।
ହଁ।
ସେଥିପାଇଁ ମୁଇଁ କଲ୍ କଲ୍ ହେଲି।
ହଁ।
ହଇ।
ତ ତିନ୍ ବାନି, ଚାର୍ ବାନି ରାନ୍ଧବାର୍ ଲାଗି ମାନେ କଲ୍ କଲ୍ କରି ଦଉଥିଲା, ଯେନ୍ଟା କି ମୁଇଁ ବନେଇ ନି ଆନି ପାରୁଥି, ସମୟ ନାଇଁ ମିଲୁଥି, ସେଥିର୍ ଲାଗି ବନେଇ ନି ଆନୁଥି। ଆଗ ତ ଗୋଟେ ଚୁଲାରେ ରନ୍ଧା ହଉଥିଲା ନା ଭାଇ, ମାଟିର୍ ଚୁଲା ଥିଲା। ଆଗ ଆମର୍ ଘରେ ଆମର୍ ମା ବାପା ମାନେ, ଆମେ ଜାନିଛୁଁ, ଆମର୍ ମା ବାପା ମାନେ ଗୋଟେ, ଏବେ ସିନା ମାନେ ଏକ୍ସଟ୍ରା ଏକ୍ସଟ୍ରା ରହୁଛୁଁ, ଆଗ ଗୋଟେ ପରିବାରରେ ରହୁଥିଲେ, ଆଠଟା, ନଅଟା, 10ଟା ପତିକ ରହୁଥିଲେ ଗୋଟେ ଗୋଟେ ପରିବାରରେ।
ସେ ଯୁଗ ଗଲା।
ଗୋଟେ ଚୁଲ୍‌ରେ ରାନ୍ଧି କରି ଦଉଥିଲେ ଏତ୍କି ସେ ଯୁଗ ଆର୍ କେନ୍ତା, ଏବେ କେଁ ଆରେ ସତ୍ୟ ଯୁଗ ଆଇছে କି?
ସେ ଯୁଗ ଗଲା ଯେ।
ସେ କଲି ଯୁଗ ନା। ତ ଗାଇସ୍, ସେ କଲି ଯୁଗ କି ନି କହନ୍, ଆପଣ ମାନେ କହନ୍। ହଁ, କୁହ। ହଁ।
ସେ ଯୁଗ ଗଲା, ଆଗଲି ବୁଢ଼ା ମାନେ ଶୁଖଲା ମରିଚ ଆର୍ ନୁନ୍ କେ ଗୋଲି ଗୋଲି ଖୁଲେ ବାସି।
ହଁ।
ଏ ସବୁ ଖି ଦେଖ।
ଏବେ ବି ତ ଆମେ ଖାଉଛୁ ନା, ଶୁଖଲା ମରିଚ ଆର୍ ନୁନ୍ ନାଇଁ ଖାଇବାର କେନ୍ତା ନାଇଁ ଖାଇବାର?
ତ। ଡେଲି।
ଡେଲି, ଡେଲି, ଡେଲି ଘରେ ବାସି ଥିଲେ ତ ଖାଇମୁ ନା, ବାସି ନାଇଁ ଥିଲେ ଖାଇମୁ?
ତୋର ବାସି କରିଦମୁ ଯେ, ଶୁଖଲା ମରିଚ ଦମୁ ଆର୍ ନୁନ୍ ଖଣ୍ଡ ଦମୁ ଯେ, ଘୋଟ ବାର ଖି ଦବ। ଶାଗ ଶାଗ ନି ଡରା ବନେ।
ବେଲେ କାଣା ହେସି କି, ଆକ୍ଚୁଆଲି କହେବାକେ ଗଲା ବେଲେ ଗୋଟେ ଚୁଲାରେ ରାନ୍ଧବା ଲାଗି ଆମେ କହି ଦଉଛୁ ସିନା, ଯେନ୍ ମାନେ ରାନ୍ଧୁଛନ୍ ଆଉ ଏତେ ପରିବାରକେ ଦଉଛନ୍, ତ ସେମାନେ ଜାନବେ।
ଏବେ କେନ୍ତା ବୁଝି ପାରଲ?
ଏବେ ଟିକେ ରାସ୍ତାକେ ଆସୁଛେ।
ଏଟା ତ।
ହଁ। ତ ଆକ୍ଚୁଆଲି ମା ଭଉଣୀ ମାନେ ଘରେ ରାନ୍ଧୁଛନ୍, ତାଙ୍କର କଥା ସେମାନେ ଜାନବେ। ଗୋଟେ ଚୁଲ୍‌ରେ ରାନ୍ଧି କରି ପରିବାରର ପେଟ ପୋଷବାଟା, ପେଟ ପୁରାବାଟା, ବହୁତ ବହୁତ ଧନ୍ୟବାଦ।
ହଁ। ଆର୍ କେନ୍ତା କହୁଛ?
ହଁ।
ଆଗଲି ଲୋକମାନେ ତ କାଠ ନେ ରାନ୍ଧୁଥିଲେ, ଏଥର କାଠ ନେ ରାନ୍ଧି ଦେଖ।
ହଁ, କାଠରେ ନାଇଁ ରାନ୍ଧବା।
ଏଟା ତ।
ତ ଗୋଟେ ଚୁଲାରେ ମାନେ ରାନ୍ଧଲେ ବେଲେ ଟାଇମ୍, ଟାଇମ୍ କାଣା ନି କରି ହେ?
ହଏ। ଟାଇମ୍ ହେସି।
ଟାଇମ୍ ହେଇଯାଏସି।
ହଏ।
ହଁ।
ଗୋଟେ ଚୁଲା ନେ ଗୋଟେ ବାର ଭାତ, ଗୋଟେ ବାର ଶାଗ କଲେ ବେଲେ ଛନା ହେଇଯାଏସି।
ହଁ।
ଆର୍ ଗୋଟେ ଚୁଲା ରାନ୍ଧବା ବେଲେ ଲେଟ୍ ହେଇଯାଏସି।
ଗୋଟେ ଚୁଲାରେ ରାନ୍ଧଲା ବେଲେ ଲେଟ୍ ହେଇଯାଏସି।
କେନ୍ତା ଲାଗୁଛି?
ତ ଏବେ ବନେଇ କରି ଆନଲୁ, ଚୁଲା ରେଡି ହେଇଗଲା।
ହଏ।
ରନ୍ଧା ବଢା ଟିକେ ଜୋରସୋରରେ ହଉ।
ହଁ।
ହେଲା।
ତମେ ଟିକେ ରାନ୍ଧ।
ଦୁଇଟା ଚୁଲାରେ ରନ୍ଧା ହେବା, ଏକା ସାଙ୍ଗେ ଭାତ ଆର୍ ଶାଗ ହେବା।
ଗୋଟେ ଚୁଲାକେ ଖୋଲିଦମୁ, ଆର୍ ଗୋଟେ ଚୁଲା ତମେ ଟିକେ ରାନ୍ଧବ, କେନ୍ତା ଲାଗବା?
ହଁ। ହଁ।
ମକେ କଲ୍ କଲ୍ ସବୁବେଲେ ବୋଲଛ ଯେ।
ମୁଇଁ ଗୋଟେ ଚୁଲାରେ ଭାତ ଶାଗ ଏକା ସଙ୍ଗେ ମୁଇଁ ଘାଟି ସାନି କରି ଡାଲମା ବନେଇ ଦେବା ହେଲା।
ହଁ, ଭଲ୍ ନାଇଁ ଲାଗେ।
କେନ୍ ଭଲ୍ ନାଇଁ ଲାଗବା? ଭଲ୍ ଲାଗବା।
ନାଇଁ ଲାଗେ।
ଡାଲମା ଗୋଟେ ଭଲ୍ ନାଇଁ ଲାଗେ।
ଆର୍ ଭଜା କେନେ ଗଲା?
ତ ଏବେ ରାମର ମାକେ ଚୁଲା ବନେଇ ଆନି ଦେଲି, ବହୁତ ପରିଶାନରେ ଥିଲା। ମାନେ ଗୋଟେ ଚୁଲାରେ ରାନ୍ଧି କରି ଦଉଥିଲା ଆମର ପରିବାରକେ, ଚାର୍ ପାଞ୍ଚ ଜଣ ଅଛୁଁ। ତ ଗୋଟେ ଚୁଲାରେ ରାନ୍ଧି କରି ଭାତ ଶାଗ ଭଜା ବି ଯାହା ବି କରୁଥିଲା, ତ ଗୋଟେ ଚୁଲାରେ ରାନ୍ଧି କରି ଦଉଥିଲା। ଏବେ ଦୁଇଟା ଚୁଲା ହେଇଗଲା, ଆର୍ ଟେନସନ୍ ନାଇଁ ନା ତ?
ଟେନସନ୍ ନାଇଁ।
କି ଟେନସନ୍ ଅଛି?
ଟେନସନ୍ ଅଛି ନା ହୋ, ଆର୍ କେଁ କେଁଟା ଖରାପ ହେଇଛି ବୋଲେ ତ ନି ବନେଇଲେ ଟେନସନ୍ ହେବି ନି।
ହଁ। ଏବେ କିଛି ଖରାପ ନାଇଁ ନା? ଖାଲି ଗ୍ୟାସ୍ ମିଲବାର ଅଛି, ହେଲା।
ଗ୍ୟାସ୍ ଗୋଟେ।
ଗ୍ୟାସ୍‌ର ଦିକ୍କତ ଅଛି, ଗ୍ୟାସ୍ ମିଲବାର ଅଛି, ହେଲା। ତ ଚୁଲା ଚୁଲି ଘରେ ନେଇ କରି ରେଡି କର, ଲଗା ହୋ, ହେଁ? ଆଉ ରନ୍ଧା ବଢ଼ା ଷ୍ଟାର୍ଟିଂ କର। ତ ଗାଇସ୍, ଆଜି ବ୍ଲଗ୍‌ଟା ଏତ୍କି ଥିଲା। ଆପଣମାନେ ଦେଖୁଥିଲେ, ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ସେ ନାଇଁ ଜାନେ ବୋଲିକରି କହୁଛି, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। फिर मिलेंगे नेक्स्ट ब्लॉग में, तब तक के लिए ହଁ, ବାଏ ବାଏ ବୋଲବାଟା ଜାଣିଛି ନା।
ବାଏ।
ଧନ୍ୟବାଦ।